ଗରମ ତେଲରୁ ନୁହେଁ, ଥଣ୍ଡା ପାଣିରୁ ଛଣା ହୁଏ ଏହି ସିଙ୍ଗଡ଼ା।
କିଲୋ 20, 2 କିଲୋ 35। ପାଣି ଫଳ, ପାଣି ଫଳ।
ଏହା ଏକ ଲାଭଜନକ ସ୍ୱାସ୍ଥ୍ୟକର ଫଳ। ଅଣ୍ଟାଏ ପାଣି ଭିତରେ ଏହା ଫଳିଥାଏ। ଦେଖିବାକୁ ସିଙ୍ଗଡ଼ା ଭଳି ଆକୃତି, ତେଣୁ କେହି ଏହାକୁ ପାଣି ଫଳ କୁହନ୍ତି ତ ଆଉ କିଏ କୁହନ୍ତି ସିଙ୍ଗଡ଼ା ଫଳ। କଣ୍ଟା ଫଳ ନାଁରେ ମଧ୍ୟ ଏହା ଜଣାଶୁଣା। ଉତ୍ତର ବାଲେଶ୍ୱର ମୁଖ୍ୟତଃ ହଳଦୀପଦା, ଅମର୍ଦ୍ଦାରୋଡ଼, ଲଙ୍ଗଳେଶ୍ୱର ଓ ପଞ୍ଚୁପାଲି ଅଞ୍ଚଳର ରାସ୍ତାପାର୍ଶ୍ୱ ନୟନଜୋରି କିସମ ଜମିରେ ଏହାର ବହୁଳ ଚାଷ ଦେଖିବାକୁ ମିଳେ। ଧାନ ଚାଷ ପରି ଏହା ଜୁନ ମାସରେ ଆରମ୍ଭ ହୁଏ। ଠିକ୍ 3 ମାସ ଅର୍ଥାତ୍ ସେପ୍ଟେମ୍ବର ମାସରେ ଆସିଥାଏ ଫଳ। 3 ମାସ ଯାଏଁ ଫଳ ଅମଳ ହୁଏ। ଡିସେମ୍ବର ଶେଷ ଓ ଜାନୁଆରୀ ପର୍ଯ୍ୟନ୍ତ କରାଯାଇଥାଏ ଅମଳ। ଚାଷ ଭଲ ହେଲେ 1 ଏକର ଜମିରୁ ମିଳିଥାଏ 20 କୁଇଣ୍ଟାଲ ଯାଏଁ ଅମଳ। କେଜି ପ୍ରତି 20 ଟଙ୍କା ଦରରେ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରେ ଚାଷୀ। ଚାଷୀଙ୍କଠାରୁ କିଣି ଆଣୁଥିବା ବେପାରୀ ବାଲେଶ୍ୱର, ମୟୂରଭଞ୍ଜ, କଟକ ଓ ଭୁବନେଶ୍ୱରରେ କେଜି ପ୍ରତି 40 ଟଙ୍କାରେ ବିକ୍ରି କରନ୍ତି। ପାଣି ଜମି ରହୁଥିବା ଜମିରେ ଯେତେବେଳେ ଅନ୍ୟ ଚାଷ ସମ୍ଭବ ନ ହୁଏ, ସେଠାରେ ପାଣି ସିଙ୍ଗଡ଼ା ଚାଷ ଚାଷୀଙ୍କ ଅର୍ଥନୀତିକୁ ସହାୟ ହୁଏ। ସ୍ୱାସ୍ଥ୍ୟ ପାଇଁ ଭଲ ଏହି ଋତୁକାଳୀନ କଣ୍ଟା ଫଳ ବା ପାଣି ସିଙ୍ଗଡ଼ା।
ଚାଷ 3 ମାସରେ ଫଳ ବାହାରି ପଡ଼ିବ।
ଆଉ କେମିତି କ'ଣ ସାର ଔଷଧ ପଡ଼େ? କେତେ କେଉଁଠି ବିକ୍ରି ହୁଏ ନେଇକି?
ମାର୍କେଟରେ, ମାର୍କେଟ ନିଆ ହୁଏ।
ହଁ, କେତେ ଟଙ୍କା ବିକ୍ରି ହୁଏ କିଲୋ?
40 ଟଙ୍କା, 30 ଟଙ୍କା।
ଏମିତି ବିକ୍ରି ହୁଏ। ଆଉ ଏ ଫଳ ଖାଇଲେ କ'ଣ ହୁଏ ଦେହ ପେଟ?
ଦେହ ଡାଇବେଟିସ୍ ଲୋକଟା ବେଶୀ ଖାଆନ୍ତି। ଏଇଟା ଡାଇବେଟିସ୍ ପାଇଁ ଭଲ।
ହଁ, ଆଉ ପେଟ ଥଣ୍ଡା ହୁଏ ନା କ'ଣ?
ହଁ, ପେଟ ଥଣ୍ଡା ହୁଏ।
କେତେ ମଜୁରୀ ସବୁ ଯାଏ?
ମଜୁରୀ ଢେର। ସେରକ ଧନ ଛୁଆ କିଛି ଲାଭ ନାହିଁ। ଚାଷ ଲାଭ ଅଛି, କିନ୍ତୁ ନିଜକୁ ପରିଶ୍ରମ କଲେ ଯାହା ମିଳିବ। ଆଉ ନହେଲେ ସେରକ ସବୁ ଯଦି ମଜୁରୀ ଦେବା, କେଉଁଠୁ ବାପ ପଇସା ଆଇବ କହୁନାହାନ୍ତି?
ଆପଣ ଚାଷ କରନ୍ତି?
ହଁ, ମୁଁ ଧାନ ଚାଷ ବି କରେ, ପାଣି ଫଳ ଚାଷ ବି କରେ, ସବୁ ମୁଁ। ଆମର ଛୁଆମାନେ ବି କେହି ଟିକେ ନାଗନ୍ତିନି କି ତୋ ମଉସା ତ ଗାଡ଼ିବାଲା।
ପ୍ରୋସେସ୍ ୟାର ହେଉଛି ପାଣିର ଚାଷ ମାନେ କମ୍ ସେ କମ୍ କମର ପର୍ଯ୍ୟନ୍ତ ପାଣି ରହିବା ଦରକାର। ଆଉ ଚାଷର ମେଡ଼ିସିନ ଯେମିତି ଧାନ ଚାଷ ହେଉଛି, ଏ ବି ସେମିତି ପ୍ରୋସେସ୍। ଆଉ ମେଡ଼ିସିନ ତାର କିଛି ସେଇନ ଟିକେ ସାର ଔଷଧ ଟିକେ ଅଲଗା ପଡ଼ୁଛି, ଏଥିରେ ଟିକେ ମେଡ଼ିସିନ ଟିକେ ହରମୋନ୍ ପଡ଼ୁଛି, ବିଷ ପଡ଼ୁଛି। ଆଉ ତାର ୟାର ପ୍ରୋସେସ୍ ଅଲଗା, ତା ପ୍ରୋସେସ୍ ଅଲଗା। ଏବେ ଚାଲିଛି 25-30 ଏଇଭଳିଆ ଚାଲିଛି।
ଏ ଫଳ କୋଉଠି କୋଉଠି ଯାଏ ସବୁ?
ଇଏ ଆମର ଯାଉଛି କଟକ, ଭୁବନେଶ୍ୱର, ଏପଟେ ଆମର ବମ୍ବେ, ଦିଲ୍ଲୀ ପର୍ଯ୍ୟନ୍ତ ବି ଫଳ ଯାଇଛି ଆମର। ହଁ, ବାଲେଶ୍ୱର ଯାଉଛି, ଭଦ୍ରକ ଯାଉଛି, ଏପଟେ ଜଳେଶ୍ୱର, ଚନ୍ଦନେଶ୍ୱର ସବୁ ଲାଇନ୍।
ଏ ଚାଷଟା ବିଶେଷ କରି କୋଉ କୋଉ ସାଇଡ଼୍ରେ ହେଇଥାଏ?
ଚାଷଟା ଆମର ବିଶେଷ କରି ଏଇ ସାଇଡ଼୍ ପଞ୍ଚପାଲି କଲେଜ ରୋଡ଼ ସାଇଡ଼୍ରେ ଏଇଟା ହେଉଛି।
ଧାନ, ପାନ, ମୀନ ପରି ପାଣି ଫଳ ଏକ ଅର୍ଥକାରୀ ଫସଲ। ଜଳ ଜମି ରହୁଥିବା ଜମିରେ ଏହାକୁ ଚାଷ କରି 6 ମାସରେ ଚାଷୀ ପାଏ ଲକ୍ଷାଧିକ ଆୟ। ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ପଞ୍ଚୁପାଲି ରାସ୍ତା ନୟନଜୋରିରେ 5 ଏକରରୁ ଅଧିକ ଜମିରେ ହୋଇଛି ଏହାର ଚାଷ। ଅଣ୍ଟାଏ ପାଣିରେ ପଶି ଚାଷୀ ଏହାକୁ ସଂଗ୍ରହ କରି ଆଣିବା ପରେ କ୍ଷୁଦ୍ର ବ୍ୟବସାୟୀମାନେ ରାସ୍ତାକଡ଼, ବସ୍ଷ୍ଟପ୍ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମେଲାଇଥାନ୍ତି ପସରା। ଋତୁକାଳୀନ ଏହି ଫଳରେ vitamin A, C, manganese, fibre, phosphorus, iodine, magnesium ରହିଥିବାରୁ ଖାଉଟିମାନଙ୍କ ନିକଟରେ ରହିଥାଏ ଚାହିଦା। ଏହାର ଉପର ଆସ୍ତରଣ ବାହାର କରି ସିଧାସଳଖ ଖିଆଯାଉଥିବା ବେଳେ ଏଥିରୁ ପ୍ରସ୍ତୁତ ହୋଇଥାଏ ପାଉଡର। କିନ୍ତୁ ଓଡ଼ିଶାରେ ଚାଷ ତାଲିକାରେ ପାଣିଫଳ ନଥିବାରୁ ଚାଷୀଙ୍କ ପାଇଁ ବ୍ୟାଙ୍କ ଋଣ ଓ ସରକାରୀ ପ୍ରୋତ୍ସାହନ ମିଳିନଥାଏ।
ଚାହିଦା ଭଲ ରହିଛି, ଟେଷ୍ଟ ବି ଭଲ, ଆଉ ଖାଇନେ ଏହାର ପେଟ ଥଣ୍ଡା ରୁହେ ଆଉ ମାଇଣ୍ଡ ବି ଭଲ ରୁହେ। କାହିଁକି କହୁଛନ୍ତି ମାନେ ଏହାର ଖାଇବା ଦ୍ୱାରା ଏକର ପେଟ ଥଣ୍ଡା ରୁହେ, ବିଶେଷ କରି ଡାଇବେଟିସ୍ ରୋଗୀମାନେ ଖାଆନ୍ତି।
ଉନ୍ନତମାନର ଚାରା ବିକାଶ ସହିତ ଚାଷୀଙ୍କୁ ପ୍ରୋତ୍ସାହନ ଦେଲେ ଏହି ଚାଷ ଜଳଠୁଳ ଜମିରେ ଉତ୍ପାଦକତା ବଢ଼ାଇବା ସହ ଗରିବ ଚାଷୀଙ୍କ ପାଇଁ ହୋଇପାରିବ ବରଦାନ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।